ସାର୍ ନମସ୍କାର।
ବସ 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 ବସ।
ଆଜ୍ଞା ସାର୍, ବସୁଛି।
ନାଁ କ'ଣ?
ଲଲାଟେନ୍ଦୁ ବାରିକ।
ଡିଟେଲ୍ସରେ କୁହ।
ସାର୍, ମୋ ନାଁ ଲଲାଟେନ୍ଦୁ ବାରିକ, ପାଖରେ ରୁହେ, ପାଖ ଗ୍ୟାରେଜରେ 7000 ଟଙ୍କା ଦରମାରେ କାମ କରେ। ହାଇଟ୍ 6 ଫୁଟ 2 ଇଞ୍ଚ, ଓଜନ 92 କିଲୋ, ରଙ୍ଗ ଗୋରା। ଆଉ ସାର୍ ଭଲ କାମ, ଭଲ କାମ କରେ ସାର୍, ଭଲ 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 କାମ କରେ।
ଜନ୍ମସ୍ଥାନ?
ସାର୍ ଗନ୍ଦିଆ ସାର୍, ଆମର ଆମ ବରଗଡ଼ ସେଇଠି।
ସେଠିକା ଲୋକ ତ କାମଦାମ ପାଇଁ କଲିକତା ଯାଆନ୍ତି, ତମେ ଏଠି?
ସାର୍, ମୋ ବୋଉ ଭାବେ ମୁଁ ଯଦି କଲିକତା ଯିବି ନା, ମୁଁ ଟିକେ ବୋକା ତ, ତାହେଲେ ସେଠି ସେମାନେ ମୋତେ ଠକିଦେବେ, ବୋକା ବନେଇଦେବେ। ନାଇଁ ସାର୍, ମୁଁ ସିଗାରେଟ୍ ଆଣେନି।
ଏ ଦିଟା ଚା ଦେ।
ସାର୍, ମୁଁ ଚା ବି ପିଏନି ସାର୍।
ଚା ପିଅନି?
ନା ସାର୍।
ଭଲ ଭଲ, କ୍ଷୀର ପିଅ?
ଆଜ୍ଞା।
ଆରେ ଗୋଟେ କ୍ଷୀର ଗୋଟେ ଚା।
ଆଜ୍ଞା ଦଉଛି ସାର୍।
ସାର୍, ଶ୍ରୀରାମ ପଣ୍ଡା ତ କାହିଁ ଏପର୍ଯ୍ୟନ୍ତ ଆସିଲେନି?
ମୁଁ ଶ୍ରୀରାମ ପଣ୍ଡା।
ପ୍ରୀତି, ପ୍ରୀତି, ଏ ପ୍ରୀତି, ପ୍ରୀତି ଲୋ, ପ୍ରୀତି ରେ, ଏ ପ୍ରୀତି, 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 ପ୍ରୀତି ରେ, ପ୍ରୀତି ରେ, ପ୍ରୀତି, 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 ଆସିଗଲି ପ୍ରୀତି, ଆସିଗଲି ମୁଁ।
ଦେଖା କଲ ତାଙ୍କ ସାଙ୍ଗରେ?
ହଁ, ଦେଖା ହେଲେ।
କ'ଣ କହିଲେ ସେ?
ନାଇଁ, ମାନେ ଖାଲି ଗୋଟେ ଗ୍ଲାସ୍ କ୍ଷୀର ଅଫର କଲେ।
କ୍ଷୀର ଅଫର କଲେ ଆଉ ତମେ ସେଟା ପିଇଲ?
ମାନେ ହଁ।
ତମେ ଜାଣିଛ ସେ କିଏ?
ହଁ, ତମ ପା କହିଲ ଶ୍ରୀରାମ ପଣ୍ଡା।
ନା ପଚାରୁନି, ସେ କିଏ ତମେ ଜାଣିଛ?
ଆଉ? ମୋ ପାଇଁ ତ ପୁଲିସ ଅଫିସର, ତମ ପାଇଁ କ'ଣ ପୁଲିସ କମିଶନର ନା କ'ଣ?
ଜୋକ୍ କରୁଛ? ଶ୍ରୀରାମ ପଣ୍ଡା ମୋ ବାପା।
ଏ କଥା ତମେ ଆଗରୁ କାହିଁ କହିଲନି କି ତମେ ପୋଲିସ ଵାଲାର ଝିଅ ବୋଲି?
କାଇଁ, ଆଗରୁ ଜାଣିଥିଲେ କ'ଣ ତମେ ମତେ ଲାଇନ୍ ମାରିନଥାନ୍ତ, ଛାତ ଉପରେ ସିଗ୍ନାଲ ଦେଇନଥାନ୍ତ, ହିରୋଗିରି ଦେଖିନଥାନ୍ତ?
ନାଇଁ, ମାନେ ମାରିଥାନ୍ତି ଯେ, ଲାଇନ୍ ବି ମାରିଥାନ୍ତି, ସିଗ୍ନାଲ ବି ଦେଇଥାନ୍ତି, ହିରୋଗିରି ବି ଦେଖିଥାନ୍ତି, ହେଲେ ତମେ ଆଗରୁ ତ କହିପାରିଥାନ୍ତ ନା।
ତମେ ଆମ ବିଷୟରେ ତାଙ୍କୁ କ'ଣ କହିଲ?
ପାଗଳ ନା କ'ଣ? ଏ କଥା କ'ଣ କିଏ କୁହେ?
ମୁଁ କିନ୍ତୁ ସବୁ କହିଛି।
ହଁ, କ'ଣ?
ଏବେ ତମେ ତାଙ୍କ ପାଖକୁ ଯାଇ ପଚାର ସେ କ'ଣ କହୁଛନ୍ତି।
ନା ନାଇଁ, ଆଉଥରେ ମୁଁ ଯାଇପାରିବିନି, ମୁଁ ଯିବିନି ଆଉଥରେ।
ହଁ, ଆଉ ଥରେ ଯିବାକୁ ପଡ଼ିବ ତମକୁ।
କିନ୍ତୁ ଏବେ ତ ସମାବେଶ ଶେଷ ହେଇଯିବଣି ନା?
ହୁଁ, ଜାଣିଛି ଜାଣିଛି, ସମାବେଶ ସରିଯାଇଥିବ।
ହଁ, ତାହେଲେ
ଥାନାକୁ ପଳାଅ, ଥାନାରେ ତାଙ୍କୁ ପାଇଯିବ।
ଥାନା, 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 ଥାନା।
ଆରେ ବାଟେଇକିରି ଟାଙ୍କ ଭାଙ୍ଗି ଦିଅ। ନେକ୍ସଟ ଟାଇମ ଯଦି ତମ ଦି ଜଣଙ୍କୁ ଦେଖିବି, କଣ ପାଇଁ ଯାଇଥିଲୁ ବେ? ମୋ ନାଁ ଶ୍ରୀରାମ ପଣ୍ଡା, ଏମିତି ଜାଗାରେ ମାରିବି ପେଟରୁ ବାହାର କରିଦେବି ଅଣ୍ଡା, ବୁଝିଲୁ? ବରଫ ଉପରେ ଶୁଆଇକିରି ପିଟିବି, ଲଙ୍ଗଳା କରି ପିଟିବି। ମୋ କଥା ଶୁଭୁନି ତମକୁ? ପୁରା ମନା କରିଥିଲି ସେଠିକି ଯିବାକୁ, କଣ ପାଇଁ ଯାଉଥିଲ ଭାଇ?
ବାପଲ ସାଙ୍ଗ, ଆବେ ଇଏ ତ ଶ୍ୱଶୁର ନା ମହିଷାସୁର ବେ?
ଶ୍ୱଶୁର ସାଙ୍ଗ, ମୁଁ ଅନଉଛି।
କଣ ପାଇଁ ଯାଉଥିଲ ଭାଇ?
ହେ ସାଙ୍ଗ, ଇଏ କୁଆଡ଼େ ଗଲା? Pant, shirt.
ଶଳା ମୋ ନାଁ ଶୁଣିଲେ ବାଘ କ୍ଷୀର ଦେଇ ଦଉଛି। କିଏ ବେ ତମେ?
ଏଠି କ'ଣ କରୁଛୁ?
ନାଇଁ ସାର୍, ନାଇଁ।
ଅନେଇଛ କଣ ବେ? ମୋ ତଳୁ କର, ମୋ ତଳୁ କର।
ଚାଲ। ସାର୍, ଏଇଟା ସାର୍ ବାହାରେ ନୁଙ୍ଗୁ ନୁଙ୍ଗୁ ହଉଥିଲା।
ଏଇ ବୁଲବୁଲ ବୁଲ, ତୁ ପୁଣି କଣ ହେଲା?
ନାଇଁ ସାର୍, ସାର୍, ମୁଁ ସରି ସାର୍।
ଏଇ ପୁଣି କଣ ହେଲା?
ନାଇଁ, ମାନେ ପ୍ରୀତି ମୋତେ ଆପଣଙ୍କ ପାଖକୁ ପୁଣି ପଠେଇଛି, ଆପଣ ଆମ ବିଷୟରେ କ'ଣ ଚିନ୍ତା କଲେ ସେ ବିଷୟରେ ପଚାରିବା ପାଇଁ।
ପ୍ରୀତି ସାଙ୍ଗରେ ମୁଁ ଏ ବିଷୟରେ ଘରେ କଥା ହେବି, ତମେ ଯାଅ।
ଆଜ୍ଞା ସାର୍, ଯାଉଛି।
ଲଙ୍ଗଳା କରି ବରଫ ଉପରେ।
ସାର୍,
ପୁଣି କଣ ହେଲା?
ସାର୍, ମାନେ ମୁଁ କ'ଣ କହୁଥିଲି କି, ମୁଁ ଘରକୁ ତ ଯାଉଛି, କିନ୍ତୁ ଆପଣଙ୍କଠୁ ଉତ୍ତର ନ ପାଇଲେ ଆପଣଙ୍କ ଝିଅ ପ୍ରୀତି ମୋତେ ପୁଣି ଆପଣଙ୍କ ପାଖକୁ ପଠେଇବ। ମୋତେ ଏଠି ପୁଣି ଆସିବାକୁ ପଡ଼ିବ। ସେଥିପାଇଁ ମୋତେ ଦୟା କରିକି ଜବାବ ଗୋଟେ ଦେଇଦିଅନ୍ତୁ ନା ସାର୍।
ରହ, ତ ଦାନ୍ତ ଦେଖା ଛଡଉଛି ରହ।
ମୁଁ ଆସୁଛି ସାର୍, ଆସୁଛି, ଆସୁଛି, ଆସୁଛି ସାର୍, ଆସୁଛି ସାର୍।